ତା ଦେହ ଇଣ୍ଟରନାଲ ବ୍ଲିଡିଂ ହେଲାଣି, ତା ପ୍ରାଣ ବି ପଳେଇ ଯାଇପାରେ ବର୍ତ୍ତମାନ। ତା ବାଡ଼େଇବ କାହିଁକି? ସୋସିଆଲ ମିଡିଆରେ କାମ କରୁଛି, ତା ବାଡ଼େଇବ କାହିଁକି? ତାକୁ ବାଡ଼େଇଛ କାହିଁକି? ତାର ମାଛ ପୁଅଟା ଗୋଟେ ସୋସିଆଲ ମିଡିଆରେ କାମ କରୁଛି, ତାକୁ ବାଡ଼େଇବ ତା କାହିଁକି ବାଡ଼େଇବ? କିଏ ଅଧିକାର ଦେଲା ତାକୁ ବାଡ଼େଇବା? କିଏ ଅଧିକାର ଦେଲା ତାକୁ ବାଡ଼େଇବା ପାଇଁ, ମତେ କହିଲା ଆଗେ? ତାକୁ ହାତ ଲଗେଇବା ପାଇଁ କିଏ ଅଧିକାର ଦେଇଛି? ଏ ସୁକିନ୍ଦାର ଯୁବକମାନଙ୍କୁ ଆପଣ ଘରେ ବାଡ଼େଇବେ? ଇଣ୍ଟରନାଲ ବ୍ଲିଡିଂ, ତା ଛାତି ପେନ୍ କଲାଣି, ତା ମୁଣ୍ଡ ବୁଲଉଛି, ତା ପ୍ରାଣ ପଳେଇବ ବର୍ତ୍ତମାନ। କଣ ଆପଣମାନେ ଦାୟୀ ହେବେ ସେଥିପାଇଁ? କିଏ ବାଡ଼େଇଛି? କିଏ ବାଡ଼େଇଛି? କିଏ ତତେ ବାଡ଼େଇଛି? କିଏ ବାଡ଼େଇଛି? କହ, ତତେ କିଏ ବାଡ଼େଇଛି କହ? କହ ବାବା। ତାକୁ ବାଡ଼େଇକି କଣ କରିଛନ୍ତି? ପିଲାଟାକୁ ଡରେଇ ଦେଇଛନ୍ତି ବାଡ଼େଇକି, ଘଣ୍ଟା ସବୁ ଫଟେଇ ଦେଇଛନ୍ତି, ବାଡ଼େଇ ଦେଇଛନ୍ତି। କଣ ଫଟେଇ ଦେଇଛନ୍ତି?
ପୋଲିସ ଗୁଣ୍ଡା
ଗୁଣ୍ଡାଗିରି କରିବ ପୋଲିସ ଏଠି?
ଏଜେଣ୍ଟ ହେବେ, ପୋଲିସ ଏଜେଣ୍ଟ ହେବେ। ଏଇଟା ତ ଓକାତ ଅଛି ନା ପୋଲିସ?
ଗଭର୍ଣ୍ଣମେଣ୍ଟ ଯେ ଦେବ ହୁସିଆର ଥିବ ସବୁ।
ଆଇଆଇସି କୋଉ ଭାବେ ବାଡ଼େଇଛି? କଣ କିଏ ବାଡ଼େଇଲା? କିଏ ବାଡ଼େଇଲା? କିଏ ବାଡ଼େଇଲା? ନା କଣ ତାର? ଶିବ। ଆଇଆଇସି ଶିବଚରଣ ବେହେରା ଗୋଟେ ସୁକିନ୍ଦାର ଯୁବକକୁ ବାଡ଼େଇକି ସୋସିଆଲ ମିଡିଆରେ ସେ ପୋଷ୍ଟ କରୁଥିଲା, ବାଡ଼େଇକି ଏଇଭଳି ଅବସ୍ଥା କରିଛି। ଇଏ ହଉଛି ମୋହନ ସରକାର, ଇଏ ହଉଛି ସାଧାରଣ ଯୁବକମାନଙ୍କୁ ସୁରକ୍ଷା ଦେଉଛି ମୋହନ ସରକାର। ଆପଣମାନଙ୍କୁ କାହାକୁ କହିବେ କସ୍ମିନ କାଳେ ଏଠି ତା ଦେହରେ ହାତ ମାରିଦେବ, କାହାର ଛାଡ଼ିବେ? ବହୁତ ପିଲା ବି ଯଦି ସୁକିନ୍ଦାରେ, ଓଡ଼ିଶାରେ ଏଇଭଳି ଯଦି ଆପଣମାନେ କରିବେ, କାହାର ଛାଡ଼ିବେ? କାହିଁକି ଏଭଳିଆ ହଉଛି? ସେ ଆଇସି କୁଆଡ଼େ ଗଲା? ଆଇସି ଗଲା କୁଆଡ଼େ? ରେଫର କରନ୍ତୁ ତୁରନ୍ତ। ସେ ଇଣ୍ଟରନାଲ ବ୍ଲିଡିଂ ହଉଛି, ତୁରନ୍ତ।
ଆଜ୍ଞା, ପ୍ରମାଣିତ।
କିନ୍ତୁ ଅଣ୍ଟା ଦେଖନ୍ତୁ, ଅଣ୍ଟା ଦେଖନ୍ତୁ।
ଆଜ୍ଞା, ଏଫଆଇଆର ହେଇନି ତା ନାଁରେ। ଏଫଆଇଆର ନାହିଁ, ନେଇକି ବାଡ଼େଇଛନ୍ତି ଉଠେଇକି। ଏଫଆଇଆର ନାହିଁ।